ହଜିଯାଇଛି ମଣିଷ ପଣିଆ, ଅସବର୍ଣ୍ଣଙ୍କ ସବର୍ଣ୍ଣଙ୍କ ଉପରେ ଅତ୍ୟାଚାର, ଗୁହାରି ଶୁଣିଲେ ଆରକ୍ଷୀ ଅଧୀକ୍ଷକ। ଗତ ତାରିଖ ଔପଦାରେ ହେଉଥିବା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଜନଶୁଣାଣିରେ ସୋର ଅଞ୍ଚଳର ଏକ ସବର୍ଣ୍ଣ ପରିବାର ଲୋକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିପରି ଅସବର୍ଣ୍ଣ ଯୁବକମାନେ ମଣିଷ ପଣିଆ ହରାଇ ଜଣେ କଲେଜ ଛାତ୍ରୀଙ୍କର ଗାଧୁଆ ସମୟର ଅର୍ଦ୍ଧନଗ୍ନ ଫଟୋକୁ ଭାଇରାଲ କରିଥିଲେ, ତାହାର କରୁଣ କାହାଣୀ ସମ୍ପୃକ୍ତ ଝିଅ, ଝିଅର ବାପା ମା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ନିକଟରେ ଓ ପ୍ରେସ୍ ସମ୍ମୁଖରେ ବଖାଣିଥିଲା।
ଚିହ୍ନିଛନ୍ତି?
ପୂର୍ବ ଶତ୍ରୁତା ଥିଲା ସବୁ ଫ୍ୟାମିଲି।
ଆପଣ
SC/ST case
SC/ST case first କରିଥିଲେ ବାପାଙ୍କ।
ତାପରେ କଣ?
SC/ST case କରିଥିଲେ ଫାଷ୍ଟ, ତାପରେ ହେଉଛି 2020 ମସିହାର ମାନେ ସରିଗଲା ସେ କେସ୍ଟା। ତାପରେ ହେଉଛି 23 ମସିହାରେ ଭିଡ଼ିଓ ଭାଇରାଲ।
କଲେଜ ଯିବାର
କଲେଜ ଯାଇପାରୁନୁ କି ଟ୍ୟୁସନ୍ ଯାଇପାରୁନୁ।
ଧମକ ଦଉଛନ୍ତି।
ଧମକ ଦଉଛନ୍ତି ମାରିଦେବାର ଜୀବନ।
କଣ ଚାହୁଁଛନ୍ତି? କଣ ଚାହୁଁ ଆପଣ ଏସପି?
ନ୍ୟାୟ ନ ଚାହିଁଲେ ଆତ୍ମହତ୍ୟା କରିବୁ। ଆପଣ ଯାଆନ୍ତୁ, ମୁଁ ଦେଖୁଛି।
ସସ୍ମିତା ନାୟକ।
ଆପଣ
ମାନେ ଆମ ଝିଅ ଗାଧେଇଲା ବେଳେ ଫଟୋ ଉଠେଇକି ଭାଇରାଲ କରିଥିଲେ ଭିଡିଓ।
କିଏ?
ଶୁକୁରା ଉଠେଇକି ଛାଡ଼ି ନରେ, ଶୁକୁରା ଉଠେଇକି ଛାଡ଼ିଥିଲା ବବୁଲୁ ପାଖକୁ, ବବୁଲୁ ଭାଇରାଲ କରିଥିଲା। ମୋ ଝିଅକୁ ବଦନାମ କରିବେ ବୋଲିକି ମୋତେ ସନ୍ଦେହ।
ଆଗରୁ ସେମାନେ ଆପଣଙ୍କ ଝିଅ ସହିତ କଥାବାର୍ତ୍ତା ହବା କିମ୍ବା ଆପଣଙ୍କ ଫ୍ୟାମିଲି ଉପରେ କୌଣସି
ନା, କିଛି ସମ୍ପର୍କ ନାହିଁ। ସିଏ ହେଲେ ହରି ମହାଳିକ, ଆମେ ହେଲୁ ନାୟକ।
ଆପଣଙ୍କ ଫ୍ୟାମିଲି ସହିତ ତାଙ୍କର କୌଣସି ଶତ୍ରୁତା ରହିଥିଲା କି?
ନାଇଁ ମ୍ୟାଡ଼ାମ।
ଆପଣ ଏ ବିବଦରେ ଆଇଆଇସିଙ୍କୁ ଜଣେଇଛନ୍ତି କିମ୍ବା ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି?
ହଁ, ଦେଇଥିଲି ସ୍ୱର ଥାନାରେ।
କଣ ତାପରେ ପଦକ୍ଷେପ ନେଲେ ସେମାନେ?
ଧରିକି ଖାଲି ଛାଡ଼ିଦେଲେ।
ଏବେ ଆପଣ କଣ ଚାହୁଁଛନ୍ତି ଏସପିଙ୍କ ପାଖରେ ଆସିଲା ପରେ କଣ?
ଏବେ ମୁଁ ନ୍ୟାୟ ଚାହୁଁଛି। ମୋ ଝିଅ କଲେଜ ଟ୍ୟୁସନ ଯାଇପାରୁନାହାନ୍ତି, ଆଉ ମାସେ ରହିଲା ପରୀକ୍ଷା। କଲେଜରେ ଟିଟିକାରି ମାରୁଛନ୍ତି, ଧମକଉଛନ୍ତି, ତମକୁ ମାରିଦମୁ, ତମକୁ ଇଏ ଭାଇରାଲ ଫଟୋ କ'ଣ, ତମକୁ ନଙ୍ଗଳା କରିକି ଫଟୋ ଛାଡ଼ିବୁ, ଧମକ ଦଉଛନ୍ତି, ମାରିଦବୁ, ଧର୍ଷଣ କରିବୁ।
ଏସପି ଆପଣଙ୍କୁ କଣ ପ୍ରତିଶ୍ରୁତି ଦେଲେ?
ଏସ୍ପି ତ କହିଲେ ତମେ ଯା, ମୁଁ ବୁଝୁଛି।
ସେମାନଙ୍କ ପ୍ରତି କରାଯାଉଥିବା ଅମାନବୀୟ ଘଟଣାର ଉପଯୁକ୍ତ ତଦନ୍ତ କରାଯିବାର ନିର୍ଭର ପ୍ରତିଶ୍ରୁତି ପାଇ ଆଶ୍ୱସ୍ତି ଲାଭ କରିଥିଲେ ପୀଡ଼ିତା ପରିବାର। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।